ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡ଼. ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ ଏବଂ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ରଖିକି ଆମକୁ କଲ୍ କରନ୍ତୁ। ଯଦି କଲ୍ ଲାଗିଯାଉଛି, କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ଟାକୁ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 16 ମାର୍ଚ୍ଚ 2021 ମସିହା ମଙ୍ଗଳବାର, ରାଷ୍ଟ୍ରୀୟ ଟୀକାକରଣ ଦିବସ। ରାତ୍ର 3 ଘଣ୍ଟା ଗୋଟେ ଆପଣଙ୍କର ମୀନ ରାଶିକୁ ଶୁକ୍ରଙ୍କର ଚଳନ ହେବେ। ଶୁକ୍ର ଉଚ୍ଚ ରାଶିକୁ ଗମନ କରିବେ, ନିଜର ଉଚ୍ଚ କ୍ଷେତ୍ରକୁ ଗମନ କରିବେ। ଚନ୍ଦ୍ର ମେଷ ରାଶିର ଅହୋରାତ୍ର ତିଥି ଆଜି ତୃତୀୟା ତିଥି, ରାତ୍ର 8 ଘଣ୍ଟା 59 ଗତେ ଚତୁର୍ଥୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ଅହୋରାତ୍ର, ରାହୁକାଳ ଦିନ 2 ଘଣ୍ଟା 54ରୁ 3 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 1 ଘଣ୍ଟା 6 ମିନିଟ୍ ଠାରୁ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ମେଷ ରାଶିରେ, ଘାତବାର ଆଜି ଆପଣଙ୍କର କର୍କଟ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବା ସହିତ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ରହିବ। ଘାତଚନ୍ଦ୍ର ଭୋଗ ଯୋଗ, ଧାର କରଜ କରିପାରନ୍ତି, ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ, ପରିବାରରେ ଅଶାନ୍ତି ଯୋଗ ଦେଖାଦେଉଛି। ଘାତଚନ୍ଦ୍ର ଭୋଗ ହେତୁ ସତର୍କତା ଅବଲମ୍ବନ କରନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ମନ ପ୍ରସନ୍ନ ରହିବା ସହିତ ସମୟାନୁବର୍ତ୍ତିତ ହୋଇକି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବେ। ସହକର୍ମୀଙ୍କ ନିକଟରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି, ସୁଖପୂର୍ଣ୍ଣ ଭ୍ରମଣ ଯୋଗ ଦେଖାଦେଉଛି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ କର୍ତ୍ତବ୍ୟପରାୟଣ ରହିବା ସହିତ କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବା ସହିତ ଦେହ ମନ ସୁସ୍ଥ ରହିବ। ହଜିଯାଇଥିବା ଦ୍ରବ୍ୟର ସନ୍ଧାନ ଆଜି ଆପଣଙ୍କର ମିଳିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଘାତବାର, ମନ ଅସ୍ଥିର ରହିବା ସହିତ କର୍ମଚାପ ବଢ଼ିଯିବ। ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ଯୋଗ ଦେଖାଦେଉଛି। ଦୁଃସମ୍ବାଦ ପ୍ରାପ୍ତି ଯୋଗ ସହିତ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଯୋଗମୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ପରାମର୍ଶ ନେଇକି କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ଯୋଗ ଦେଖାଦେଉଛି। ଦେହ ସୁସ୍ଥ ସହିତ ମନ ପ୍ରଫୁଲ୍ଲ ରହିବ। ଚାକିରିରେ ସମ୍ମାନ ଲାଭ, ବ୍ୟବସାୟରେ ଲାଭପ୍ରଦ ରହିବା ସହିତ ନୂତନ ଗୃହ ଉପକରଣ ମଧ୍ୟ କ୍ରୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା, 7ଟା ରାଶି ବିଷୟରେ ଆଲୋଚନା କରିବା, କନ୍ୟା ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ସସ୍ମିତା କହୁଥିଲି, କଟକରୁ କହୁଛି।
ସସ୍ମିତା ମ୍ୟାଡାମ କଟକରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କହି ରଖନ୍ତୁ।
ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
15/5/2015।
15/5/2015 ମସିହା, ସମୟଟା?
ଦିନ 1:25।
ଆଚ୍ଛା, ଦିନ 1:25। ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ? ବହୁତ ଛୋଟ ଛୁଆ, 5-6 ବର୍ଷର ଛୁଆ, କ'ଣ ଜାଣିବେ ତା ବିଷୟରେ?
ସେ ତା ଦେହଟା ଟିକେ ଭଲ ରହୁନି, ତାପରେ ତା ପାଠ ପଢା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ରେବତୀ ମୀନ ରାଶିର ଜାତକ। ରେବତୀ ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ, ମୀନ ରାଶି ସିଂହ ଲଗ୍ନର ଜାତକ। ଜାତକ ତ ବହୁତ ସୁନ୍ଦର ଜାତକ। ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ମାତ୍ର ଦ୍ୱାଦଶ କ୍ଷେତ୍ର ବୃହସ୍ପତିଙ୍କ ସ୍ଥିତି ରହିଗଲା। ପାଠପଢ଼ା ଲାଇନ୍ ତ ଜାତକ ଅନୁଯାୟୀ ଭଲ ଜାତକ ଅଛି, ପାଠପଢ଼ାରେ ନିଶ୍ଚିନ୍ତ ଭାବରେ ଉନ୍ନତି କରିପାରିବ। ମାତ୍ର ଶନି ଜାତକରେ ଆପଣଙ୍କର ଶତ୍ରୁ ଘରେ ଶନିଙ୍କର ସ୍ଥିତି ରହିଛି। ଶନି ଜାତକରେ ଆପଣଙ୍କର ବିଛା ଘରେ ଶନିଙ୍କର ସ୍ଥିତି ଯେହେତୁ ରହିଛି, ଶନିଙ୍କ ପାଇଁ ମନେ କରିକି ପ୍ରତିକାର କରେଇବେ। ପ୍ରତ୍ୟେକ 5 ପାଳି ଶନି ମେଳା ଆପଣଙ୍କର ଘରେ ଟିକେ କରେଇଦେବେ। ପିଲା ଟିକେ ବଡ଼ ହେଇଯାଉ, 10 ବର୍ଷ ବୟସ ହେଇଯାଉ, 5 ପାଳି ଶନି ମେଳା ଟିକେ ଘରେ କରେଇଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ବଟ୍ ବୁଧ ମହାଦଶାରେ ଜନ୍ମ, ବହୁତ ବୁଦ୍ଧିମାନ ପିଲା, ଏ ପିଲା ବହୁତ ବୁଦ୍ଧିମାନ ପିଲା। 2025 ମସିହା ପର୍ଯ୍ୟନ୍ତ ବୁଧ ମହାଦଶା ଚାଲୁଛନ୍ତି, ତାପରେ କେତୁ ମହାଦଶା ଆସିଯିବେ। 7 2025ରୁ 2032, ଏଇ 7 ବର୍ଷ ଟିକେ କେୟାରଫୁଲି ପିଲାକୁ ଟିକେ ଜଗିବେ। ସେଇ ସମୟରେ ଶାରୀରିକ ଅସୁସ୍ଥତା, ସ୍କିନ୍ ଡିଜିଜ୍, ଏଇ ପ୍ରକାର ପ୍ରୋବ୍ଲେମ୍ ଟିକେ ଆରମ୍ଭ ହେଇଯିବାର ସମ୍ଭାବନା ଯୋଗ ରହୁଛି। ସେଥିପାଇଁ ସେଇ 7 ବର୍ଷ ଟିକେ ଜଗିବେ 25ରୁ 32 ମସିହା ପର୍ଯ୍ୟନ୍ତ, ନଚେତ ଆଉ ଜାତକରେ କିଛି ଅସୁବିଧା ଯୋଗ ନାହିଁ। ଭଲ ପାଠ ପଢ଼ିବା ସହିତ କର୍ମଜୀବନ, ଫାଇନାନ୍ସିଆଲ ଲାଇନ୍ ଭଲ, ସବୁ ଭଲ ଅଛି। କେବଳ 7 ବର୍ଷ କେତୁ ମହାଦଶା ଟିକେ ଜଗିଦେଲେ ଆଉ ତାର କିଛି ଅସୁବିଧା ଯୋଗ ଆଗକୁ ଭବିଷ୍ୟତରେ ଦେଖା ଦଉନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ବାଲେଶ୍ୱର ସୋରରୁ କହୁଛି, ବାସନ୍ତୀ ମହାନ୍ତି।
ବାଲେଶ୍ୱରରୁ ସୋରରୁ କହୁଛନ୍ତି ବାସନ୍ତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ପୁଅ ବିଷୟରେ।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
2003 ମାର୍ଚ୍ଚ 26।
ମାର୍ଚ୍ଚ 26 2003 ମସିହା, ସମୟ?
ସମୟ ଦିନ 12ଟା ଭିତରେ।
ହ୍ୟାଲୋ।
ହଁ, ଦିନ 12ଟା।
ଆଉ ଥରେ କୁହନ୍ତୁ, ମାର୍ଚ୍ଚ 26 2003 ତ?
ଆଜ୍ଞା।
ଦିନ 12ଟା?
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ମେକାନିକାଲରେ ଡିପ୍ଲୋମା କରୁଛି, ଏଇଟା ଲାଷ୍ଟ ଇୟର। କେମିତି କ'ଣ ହବ, କ'ଣ ତାର ଆଗକୁ ସେଇ କଥା।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ପୂର୍ବଷାଢ଼ ଧନୁରାଶିର ଜାତକ। ଏଇ ଜାତକ ହେଉଛି ପୂର୍ବଷାଢ଼ ଧନୁରାଶିର ଜାତକ ସହିତ ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ବହୁତ ଭଲ ଜାତକ। ଏଇ ଜାତକରେ ଆପଣଙ୍କର ସପ୍ତମାଧିପତି କର୍ମାଧିପତି ହେଉଛନ୍ତି ବୃହସ୍ପତି। ଜାତକରେ ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବୃହସ୍ପତି ଜାତକରେ ଆପଣଙ୍କର କର୍କଟ ଘରେ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ରହିଛି। ପିଲା ଆପଣଙ୍କର ନିଶ୍ଚିନ୍ତ ଭାବରେ କର୍ମ ବିଷୟରେ ଏଠି କୋଶ୍ଚିନ୍ ପଚାରୁଛନ୍ତି, କର୍ମପ୍ରାପ୍ତି ବହୁତ ବଢିଆ ଦେଖାଯାଉଛି। ମାତ୍ର ଆପଣଙ୍କର ଗୋଟେ କାର୍ଯ୍ୟ କରିବେ, ପିଲାକୁ ଆଉ ଟିକେ ପଢାନ୍ତୁ। ଜାତକ ଦୃଷ୍ଟିରୁ ତାର ଏଜୁକେସନ ଲାଇନ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଆହୁରି ଦେଖାଯାଉଛି। ପିଲା ତ କର୍ମ ତ ନିଶ୍ଚିନ୍ତ ଭାବରେ କରିବ, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ତାକୁ ଆଉ ଟିକେ ପାଠ ପଢ଼େ ମନୋଯୋଗ ଦିଅନ୍ତୁ। ଦିଟାକ ଗୁରୁ ଗ୍ରହ ଜାତକରେ ଭଲ କ୍ଷେତ୍ରରେ ଅବସ୍ଥିତ। ଶୁକ୍ର ମଧ୍ୟ ଜାତକରେ ଆପଣଙ୍କର ରହିଯାଇଛନ୍ତି। ଏଇ ଜାତକରେ ଶୁକ୍ର ମଧ୍ୟ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦେବ, କର୍ମ ମଧ୍ୟ ସାଥ ଦେବ। ପାଠପଢ଼ା ଲାଇନ୍, ଭବିଷ୍ୟତ ଜୀବନ, କର୍ମ ଜୀବନ ତାର ବହୁତ ଭଲ ରହିଛି। ମାତ୍ର ଏଇ ଜାତକରେ ତାକୁ ଆଉ ଟିକେ ପଢ଼ାନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ମନେ କରିକି ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ଯେକୌଣସି ଶିବ ମନ୍ଦିରରେ ପିଲାର ଗୋଟେ ରୁଦ୍ରାଭିଷେକ ପୂଜା କରେଇଦେବେ। ଜାତକ ଦୃଷ୍ଟିରୁ ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ଏବେ ତାର କର୍ମ ଜୀବନ ପ୍ରାୟତଃ ଦେଖାଦଉଛି 2023 ମସିହା ଅଗଷ୍ଟ ମାସ ପରେ, ସେଥିପାଇଁ ଆଗ ତାକୁ ପଢ଼ାନ୍ତୁ। 2023-24 ପରେ ପିଲା ବହୁତ ସୁନ୍ଦର କର୍ମକ୍ଷେତ୍ରରେ ଯୋଗଦାନ ଆଗକୁ କରିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ଭାଗୀରଥି କହୁଛି କଟକରୁ।
କଟକରୁ ଭାଗୀରଥି ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା?
7/7/1990 ମସିହା।
ଆଜ୍ଞା, ସମୟଟା?
ସମୟ ହେଲା 9ଟା 25 ମିନିଟରେ।
9ଟା 25 ଦିନ ନା ରାତି?
9ଟା 25 ମିନିଟ ରାତି।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ ଆଜ୍ଞା କୁହନ୍ତୁ।
ତାର ବିବାହଘର କେବେ ହବ, ଆଉ ଚାକିରିରେ କୋଉଠି ସ୍ଥାୟୀ ଭାବରେ ରହିପାରୁନାହିଁ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବଷାଢ଼ ଧନୁରାଶିର ଜାତକ। ପୂର୍ବଷାଢ଼ ଧନୁରାଶିର ଜାତକ ସହିତ ଲଗ୍ନ ଜାତକରେ କୁମ୍ଭ ଲଗ୍ନର ଜାତକ। ଜାତକରେ ରବି ବୁଧ ଏକତ୍ରିତ ରହିଛନ୍ତି। ବୁଧାଦିତ୍ୟ ଯୋଗ ଜାତକରେ। ଜାତକ ଆପଣଙ୍କର ବିବାହ ଏବଂ କର୍ମ ସ୍ଥିରତା ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି। ବିବାହ ତ ବହୁତ ଜଲ୍ଦି ହେଇଯିବ। ଏଇ ପିଲାର ବିବାହ ଯୋଗ ବହୁତ ଜଲ୍ଦି ଖୋଲିଗଲାଣି। ନିଶ୍ଚିନ୍ତ ଭାବରେ ଏଇ ଜାତକରେ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ରବି। ରବି ଜାତକରେ ଯେହେତୁ ବୁଧଯୁକ୍ତ ହେଇକି ରହିଛନ୍ତି, କର୍ମ କରିବା ଝିଅ ସହିତ ଏଜୁକେସନାଲ ଲାଇନରେ କିମ୍ବା ବ୍ୟାଙ୍କିଂ ସେକ୍ଟରରେ କର୍ମ କରୁଥିବା ଝିଅ ସହିତ ଜାତକରେ ବିବାହ ଯୋଗ ଦେଖାଦଉଛି। ମାତ୍ର କର୍ମକ୍ଷେତ୍ର କଥା ଏଇଠି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଲା କର୍ମକ୍ଷେତ୍ର ଉପରେ। କର୍ମକ୍ଷେତ୍ର ତ ନିଶ୍ଚିନ୍ତ ଭାବରେ ଭଲ ରହିଛି, ମାତ୍ର ଆପଣଙ୍କର ଟିକେ ପ୍ରୋବ୍ଲେମ ଅଛି କର୍ମକ୍ଷେତ୍ରରେ। ଆପଣଙ୍କର ଯଦି ପାରୁଛନ୍ତି କର୍ମକ୍ଷେତ୍ର ପାଇଁ ପ୍ରତିକାର ଟିକେ କରାନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ବୃହସ୍ପତିଙ୍କ ପାଇଁ ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କର କର୍ମକ୍ଷେତ୍ରକୁ ସ୍ଥିରତା ରଖିବା ସହିତ ଆଗାମୀ ଭବିଷ୍ୟତ ଜୀବନକୁ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ରଖିବ। ଏଇ ଜାତକରେ ଆପଣଙ୍କର ଶନି ତ ନିଶ୍ଚିନ୍ତ ଭାବରେ ବହୁତ ଭଲ କ୍ଷେତ୍ରରେ ରହିଛନ୍ତି। କର୍ମକ୍ଷେତ୍ର ମଧ୍ୟ ଷ୍ଟ୍ରଙ୍ଗ ରହିବ, ଭବିଷ୍ୟତକୁ କର୍ମକ୍ଷେତ୍ର ଷ୍ଟ୍ରଙ୍ଗ ରହିବ। ୟେଲୋ ସାଫିୟାର ଷ୍ଟୋନ୍ ମନେ କରିକି ଗୋଟେ ଧାରଣ କରିବାକୁ ଦେବେ। ୟେଲୋ ସାଫିୟାର ଷ୍ଟୋନ୍ ଧାରଣ କରିବାକୁ ଦେବା ପରେ ପିଲାର କର୍ମକ୍ଷେତ୍ର ଆପଣଙ୍କର ବହୁତ ଭଲରେ ରହିବା ସହିତ ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ବହୁତ ଭଲରେ ରହିବ। ବିବାହ ପରେ ପିଲାର ଭାଗ୍ୟରେ ଉନ୍ନତି। ଏଇ ଜାତକରେ ତାଙ୍କୁ ଜଲ୍ଦି ବିବାହ କରେଇ ଦିଅନ୍ତୁ। ବିବାହ କରିବା ପରେ ପିଲାର ଭାଗ୍ୟ କ୍ଷେତ୍ରରେ ଉନ୍ନତି ଯୋଗ ଦେଖାଦଉଛି। ତାଙ୍କର ବିବାହ ଯୋଗ ତାଙ୍କର ପ୍ରାୟତଃ ଦେଖାଦଉଛି 2021 ମସିହା ଏପ୍ରିଲ ମାସ 29 ତାରିଖ ପରଠାରୁ 2022 ମସିହା ମାର୍ଚ୍ଚ ମାସ ମଧ୍ୟରେ। ଏହି ସମୟ ଭିତରେ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ ଭଲ କର୍ମ କରିବା ଝିଅ ସହିତ ଘରଠାରୁ ପୂର୍ବ ଦିଗରେ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହ୍ୟାଲୋ ମ୍ୟାମ୍, ନମସ୍କାର। ମୁଁ ବାଲେଶ୍ୱରରୁ ପ୍ରଭାସିନୀ କହୁଥିଲି।
ନମସ୍କାର। ବାଲେଶ୍ୱରରୁ ପ୍ରଭାସିନୀ ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
କୁହନ୍ତୁ।
ତାର ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ, ଆଉ ତାପରେ ତାର ହେଉଛି ମ୍ୟାରେଜ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ କି କୋଉ ପ୍ରକାର ପିଲା।
ଆଜ୍ଞା, ଆପଣଙ୍କର ଆଗ ଜନ୍ମ ତାରିଖ, ଜନ୍ମ ସମୟଟା ଦିଅନ୍ତୁ, ତାପରେ କଥା ହେବା।
ଡିସେମ୍ବର 28, 1999 ମସିହା ଡିସେମ୍ବର 28, ରାତି 8:45।
ରାତ୍ର 8:45।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ, ଆଉ ହେଉଛି ବାହାଘର ହେଉଛି ମାନେ କୋଉ ପିଲା ଭଲ ପିଲା କି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବ କି କ'ଣ କରୁଥିବ କେମିତି ସେଇ ବିଷୟରେ।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ। ଝିଅ ଆପଣଙ୍କର କ'ଣ କରୁଛନ୍ତି ଏବେ? ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ମୋଟାମୋଟି ଭଲ ଜାତକ ଥିଲେ ମଧ୍ୟ ଜାତକରେ ଆପଣଙ୍କର ଶନି ଜାତକରେ ନୀଚ ଅବସ୍ଥିତ ରହିଛନ୍ତି। ଆପଣଙ୍କର ସିଂହ ଲଗ୍ନକୁ ଆପଣଙ୍କର କର୍ମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଜାତକରେ ଆପଣଙ୍କର ବିଛା ଘରେ ଶୁକ୍ରଙ୍କର ସ୍ଥିତି। ବୃହସ୍ପତି ଜାତକରେ ଆପଣଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ମାତ୍ର ଜାତକରେ ଶନି ବୃହସ୍ପତି ଯୁକ୍ତ ରହିଯାଇଛନ୍ତି। ଆପଣଙ୍କର ବିବାହ ଆପଣଙ୍କର ଏଇ ଜାତକରେ ମଙ୍ଗଳ ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ରହିଛି। ମଙ୍ଗଳ ଜାତକରେ ସପ୍ତମ କ୍ଷେତ୍ରରେ ଥିବା ହେତୁ ମାଙ୍ଗଲିକ ଯୋଗ ଜାତକରେ ଲାଗୁ ହୋଇଯାଇଛି। କର୍ମକ୍ଷେତ୍ର କୋଶ୍ଚିନ୍ ପଚାରିଲେ କର୍ମକ୍ଷେତ୍ର ତ ନିଶ୍ଚିନ୍ତ ଭାବରେ ଭଲ ରହିଛି। କର୍ମକ୍ଷେତ୍ର ସେ ଯଦି ଟ୍ରାଏ କରିବେ ନିଶ୍ଚିନ୍ତ ଭାବରେ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବେ, କାହିଁକି ନା ବୃହସ୍ପତି ତାଙ୍କର ଭାଗ୍ୟ କ୍ଷେତ୍ରରେ, ଶୁକ୍ର ତାଙ୍କର ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଭଲ କର୍ମକ୍ଷେତ୍ରଟା ଷ୍ଟ୍ରଙ୍ଗ ରହିଛି, ମାତ୍ର ବିବାହ ତାଙ୍କର ଦେଖି ଚାହିଁକି ଆପଣଙ୍କର ବିବାହଟା ଦେବେ। ବୈବାହିକ ଜୀବନ ଏତେ ଭଲ ଯୋଗ ଜାତକରେ ନାହିଁ। ଶନି ଖରାପ ଅବସ୍ଥିତ ସହିତ ଆପଣଙ୍କର ମଙ୍ଗଳ ମଧ୍ୟ ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ତେଣୁ ପ୍ରଥମେ ତାଙ୍କୁ କର୍ମ କ୍ଷେତ୍ରରେ ଜଏନ୍ କରିକି ତାପରେ ତାଙ୍କର ବିବାହ ବିଷୟରେ ଚିନ୍ତା କରିବେ। ବୈବାହିକ ଜୀବନ ତାଙ୍କର ଏତେ ଭଲ ଯୋଗ ନାହିଁ। ଫାଷ୍ଟ ତାଙ୍କର ଚାକିରି କରନ୍ତୁ, ତାପରେ ବିବାହ ଆଡ଼କୁ ନଜର ଦେବେ। ଜାତକ ଦୃଷ୍ଟିରୁ 2020 ମସିହାରୁ ଶେଷ ଭାଗରୁ ଆପଣଙ୍କର ପଡ଼ିଯାଇଛି, ରାହୁ ପଡ଼ିଯାଇଛି। ବର୍ତ୍ତମାନ ରାହୁ କଣ୍ଟିନ୍ୟୁ କରୁଛି। ରାହୁ ଯେହେତୁ କଣ୍ଟିନ୍ୟୁ କରୁଛି, ସେଇଟା ଟିକେ ତାଙ୍କ ପାଇଁ 18 ବର୍ଷ ରାହୁ ଏଇ ଜାତକରେ। ତେଣୁ ଆପଣଙ୍କର ରାହୁଙ୍କ ପାଇଁ ମନେ କରିକି ପ୍ରତ୍ୟେକ ଯୋଉ 3 ବର୍ଷକୁ 3 ବର୍ଷ ଗୋଟେ ରୁଦ୍ରାଭିଷେକ ପୂଜା କରିବା ସହିତ ଗୋଟେ ଘୋଡ଼ା ନାଲ ମୁଦିଟେ ଧାରଣ କରିବାକୁ ଦିଅନ୍ତୁ। ବିବାହ ପୂର୍ବରୁ ତାଙ୍କୁ ଗୋଟେ ରେଡ୍ କୋରାଲ ଷ୍ଟୋନଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ପିଲା ଗଭର୍ଣ୍ଣମେଣ୍ଟ ଚାକିରି କରୁ କିମ୍ବା ପ୍ରାଇଭେଟ ଚାକିରି କରୁ, ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବ, ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବ। ମାତ୍ର ବିବାହଟା ବାଧାବିଘ୍ନ ପାଇଁ ଏତିକି ଆପଣ ନିଶ୍ଚିନ୍ତ ଭାବରେ ପ୍ରତିକାର କରେଇଦେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ସମ୍ବଲପୁର ଜିଲ୍ଲାର ଖଣ୍ଡକଟା ଗ୍ରାମରୁ କହୁଛି।
କୁହନ୍ତୁ ଆଜ୍ଞା,
ଆଜ୍ଞା, ମୁଁ ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
କୁହନ୍ତୁ। ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ଜନ୍ମ ତାରିଖ 30/1/2012,
ଆଜ୍ଞା, ସମୟଟା?
ସମୟ ସନ୍ଧ୍ୟା 6ଟା 18 ମିନିଟ୍।
ସନ୍ଧ୍ୟା 6ଟା 18। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ପୁଅ ଟିକେ ଦୁଷ୍ଟାମି କରେ ଆଉ ତା ପାଠ ପଢା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ଜାତକ ତ ବହୁତ ଛୋଟ ପିଲା ଜାତକ, ମାତ୍ର 8 ବର୍ଷ ବୟସ ଜାତକ। ପିଲା ତ ଦୁଷ୍ଟାମି କରିବା ବୟସ ଏଇଟା। ଅଶ୍ୱିନୀ ମେଷ ରାଶିର ଜାତକ। ଜାତକ ଦୃଷ୍ଟିରୁ ଜାତକ କର୍କଟ ଲଗ୍ନର ଜାତକ। ପାଠପଢ଼ା ବିଷୟରେ କୋଶ୍ଚିନ୍ ଏଇଠି। ପାଠପଢ଼ା ବହୁତ ବଢ଼ିଆ କରିବ ପିଲା। ତାଙ୍କର ଶନି ଉଚ୍ଚ କ୍ଷେତ୍ରରେ, ବୃହସ୍ପତି ମିତ୍ର ଘରେ, ମଙ୍ଗଳ ଭଲ କ୍ଷେତ୍ରରେ, ବହୁତ ବଢ଼ିଆ ଜାତକ। ପିଲାର ପାଠପଢ଼ା ଲାଇନ୍ ବହୁତ ଭଲ ରହିଛି। ବୁଧ ରବି ଏକତ୍ରିତ ବୁଧାଦିତ୍ୟ ଯୋଗ ଜାତକ। କମ୍ ପରିଶ୍ରମ ଫଳରେ ମଧ୍ୟ ବହୁତ ଭଲ ରେଜଲ୍ଟ କରିପାରିବ। ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ରହିବ। ତେଣୁ ପିଲା ଯେତେ ଦୁଷ୍ଟ ହେଉଛି ଦୁଷ୍ଟ ହେବାକୁ ଦିଅନ୍ତୁ। ପିଲା ଦୁଷ୍ଟ ହେଲେ ତାର ପାଠପଢ଼ାରେ ଭଲ ମନ ମଧ୍ୟ ରହିଥାଏ। ତେଣୁ ଯେତେ ଦୁଷ୍ଟ ହେଉଛି ପିଲା ହୁଅନ୍ତୁ, କିଛି ଆପଣ ଟେନସନ୍ ନେବା ଦରକାର ନାହିଁ। ମନେ କରିକି ଆପଣ ଯଦି ପାରୁଛନ୍ତି ତା ପାଇଁ ପ୍ରତ୍ୟେକ ରବିବାର ଦିନ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସେଇଟା ତା ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। କେବଳ ପ୍ରତ୍ୟେକ ସୋମବାର ଦିନ ଯଦି ପାରୁଛନ୍ତି ଶିବଙ୍କ ପାଖରେ ପୁଅ ପାଇଁ ଟିକେ ଜଳ ଅର୍ପଣ କରନ୍ତୁ। ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ ଚାଲିଛି ଶୁକ୍ର ମହାଦଶାରେ ତାଙ୍କର ମଙ୍ଗଳ ଅନ୍ତର୍ଦଶା ଚାଲିଛି। ଶୁକ୍ର ମହାଦଶାରେ ତାପରେ ରାହୁ ଅନ୍ତର୍ଦଶା ଆସିବେ। ଶାରୀରିକ ଦୃଷ୍ଟିକୋଣରୁ ଜାତକ 2024 ମସିହା ଜୁନ ମାସ ପର୍ଯ୍ୟନ୍ତ ଭଲ ନୁହେଁ। ତାପରେ ନିଶ୍ଚିନ୍ତ ଭାବରେ ଭଲ ସମୟ ପଡ଼ିଯିବ, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ସିଂହ ରାଶି ପର୍ଯ୍ୟନ୍ତ। ସିଂହ ରାଶି ପରେ କନ୍ୟା ରାଶିରେ ଆସନ୍ତୁ ଦେଖିନେବା କେମିତି ଯାଉଛି ଦିନଟି। କନ୍ୟା ରାଶିରେ ଦୃଢ଼ ମନୋବଳ ନେଇକି ପ୍ରତ୍ୟେକ କାର୍ଯ୍ୟରେ ସଫଳ ରହିବେ। ଆତ୍ମୀୟ ସ୍ୱଜନଙ୍କ ଠାରୁ ଆଜି ଆପଣଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି, ଭୂସମ୍ପଦ ଲାଭ ଯୋଗ, ଅପରାହ୍ନରେ ବନ୍ଧୁ ମିଳନ ଏବଂ ସୁସ୍ୱାଦୁ ଭୋଜନ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ସମସ୍ତ ନ୍ୟସ୍ତ କାର୍ଯ୍ୟ ଠିକ ସମୟରେ ସମ୍ପାଦନ କରିବେ। ଆତ୍ମସନ୍ତୋଷ ପ୍ରାପ୍ତି କରିବେ, ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଆଦର ସମ୍ମାନ ପ୍ରାପ୍ତି ଯୋଗ, ଦୂରଯାତ୍ରା ଲାଭ ପଦରେ ରହିଛି।
ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଗାଡ଼ି ମଟର ଚାଳନାରୁ ନିବୃତ୍ତ ରୁହନ୍ତୁ। ଦୂରଯାତ୍ରା ବିପଦପୂର୍ଣ୍ଣ ରହିବ। ବୃଥା ନିନ୍ଦା ଅପବାଦ ମିଳିପାରେ। ବାକ୍ ସଂଯମତା ରକ୍ଷା ନ କଲେ ବିପଦରେ ପଡ଼ିବେ। ଅର୍ଥହାନି ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ଚାରିଟା ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଦିଦି, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ ଦିଦି, ମୁଁ ଏଇ ବାରିପଦାରୁ କହୁଥିଲି, ମୟୂରଭଞ୍ଜ ବାରିପଦା।
ଆଜ୍ଞା, ମୟୂରଭଞ୍ଜରୁ କହୁଛନ୍ତି, କାହା ବିଷୟରେ କୁହନ୍ତୁ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
କୁହନ୍ତୁ ଆଜ୍ଞା।
10/12/2011।
10/12/2011। ଆଜ୍ଞା, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ଆଜ୍ଞା।
ସମୟଟା କୁହନ୍ତୁ।
7:20।
ସକାଳ?
ହଁ, ନା, ସନ୍ଧ୍ୟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ ସାର୍, ଦିଦି, ସିଏ ପାଠ ପଢ଼ାରେ ଟିକେ ଅବହେଳା କରୁଛି ତ, ସେଇଥିପାଇଁ।
ଆଚ୍ଛା, ଛୋଟ ପିଲା, ଟିକେ ବୁଝେଇକି କହିଲେ ନିଶ୍ଚିନ୍ତ ଭାବରେ ପାଠ ପଢ଼ିବ, ବ୍ୟସ୍ତ ହୁଅନ୍ତୁନି। ଜାତକ ଦୃଷ୍ଟିରୁ ଜାତକ ହେଉଛି ମୃଗଶିରା ବୃଷ ରାଶିର ଜାତକ। ମୃଗଶିରା ବୃଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ପୁଅ ଝିଅର ପୁଅର ବହୁତ ଭଲ ଜାତକ। ଜାତକରେ ଆପଣଙ୍କର ମଙ୍ଗଳ ତ ବହୁତ ଭଲ ରହିଛନ୍ତି, ବୃହସ୍ପତି ଭଲ ରହିଛନ୍ତି, ଜାତକ ବହୁତ ଷ୍ଟ୍ରଙ୍ଗ ଜାତକ ଆପଣଙ୍କ ପିଲାର। ନିଶ୍ଚିନ୍ତ ଭାବରେ ପାଠପଢ଼ା ଲାଇନ୍ ସହିତ କର୍ମକ୍ଷେତ୍ର ମଧ୍ୟ ତାର ବହୁତ ଭଲ ରହିଛି। ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ ଜାତକ। କମ୍ ପଢୁ କିନ୍ତୁ ମନେ ଭଲ ରଖୁ। ଏଇ ଜାତକ ଆପଣଙ୍କର ବହୁତ ଭଲ ଅଛି। ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଭବିଷ୍ୟତରେ ବହୁତ ଭଲ ଅଛି। ପିଲା ଯଦି ଆପଣଙ୍କର ଚାହିଁବ ଭବିଷ୍ୟତରେ ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ ମଧ୍ୟ କରିପାରିବ। ଟିକେ ବିଚଳିତ ମନ ରହୁଛି ଏ ପିଲାର। ବିଚଳିତ ମନ ପାଇଁ ଆପଣ ଯଦି ପାରୁଛନ୍ତି, ଛୋଟ ପିଲା ଅଧିକ ତ ପ୍ରତିକାର କରିପାରିବେନି, ମନେ କରି ତା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ସେଇଟା ତା ପାଇଁ ବହୁତ ବଢିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିପାରିବ। ଏବେ ତାର ରାହୁ ମହାଦଶା ଯେହେତୁ ଚାଲିଛି, ଟିକେ ଜିଦ୍ଦିଆ ମନୋଭାବ ଟିକେ ରହିବ। ରାହୁ ମହାଦଶାର ପ୍ରତିକାର ପାଇଁ ଆପଣ ଯଦି ପାରୁଛନ୍ତି ତାର 3 ବର୍ଷକୁ 3 ବର୍ଷ ଗୋଟେ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ତା ପାଇଁ ବହୁତ ଭଲ ରହିବ ଏବଂ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। 2023 ମସିହା ଶେଷ ଭାଗରୁ 2026 ମସିହା ଶେଷ ଭାଗ ରାହୁ ମହାଦଶାରେ ଶନି ଅନ୍ତର୍ଦଶା ପଡ଼ିବ, ଯେଉଁ ସମୟରେ ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ନାହିଁ। ସେଇ ସମୟରେ ମନେ କରିକି 2023 ଶେଷ ଭାଗକୁ ଗୋଟେ ରୁଦ୍ରାଭିଷେକ ପୂଜା ପିଲାର ଗୋଟେ ମନେ କରିକି କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ରାହୁ ମହାଦଶାରେ ଶନି ଅନ୍ତର୍ଦଶା ପିଲା ପାଇଁ ଏତେ ଶୁଭ ଫଳ ଦବ ନାହିଁ, ଶାରୀରିକ ଦୃଷ୍ଟିକୋଣରୁ ଟିକେ ଅସୁବିଧାରେ ପକେଇଦବ। କେବଳ ଏତିକି ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତା ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ମୁଁ ପରମାନନ୍ଦ ଏଠୁ କହୁଛି ବଡ଼ମ୍ବାରୁ।
ଆଜ୍ଞା, ପରମାନନ୍ଦ ବାବୁ ବଡ଼ମ୍ବାରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟ।
ମୋର ହେଲା 27/9/1952 ଜନ୍ମ।
27/9/52 ମସିହା, ସମୟ?
ସମୟ ସକାଳ 8:30।
ସକାଳ 8:30।
ଜନ୍ମସ୍ଥାନ ବଡ଼ମ୍ବା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଦେହ ପା କାହିଁ ଖରାପ ରହୁଛି ବର୍ତ୍ତମାନ, ହେଇଥିପାଇଁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ହେଉଛି ମକର ରାଶି, ଶ୍ରବଣ ମକର ରାଶିର ଜାତକ, ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ। ମକର ରାଶି ତୁଳା ଲଗ୍ନ ଜାତକରେ ଆପଣଙ୍କର ଲଗ୍ନରେ ଶୁକ୍ର, ରବି ବୁଧ ତ ଗୋଟେ କ୍ଷେତ୍ରରେ ଅବସ୍ଥିତ। ଜାତକ ଆପଣଙ୍କର ମୋଟାମୋଟି ଭଲ ଥିଲେ ମଧ୍ୟ ଚନ୍ଦ୍ର ରାହୁଯୁକ୍ତ ହେଇକି ରହିଛନ୍ତି। ଚନ୍ଦ୍ର ରାହୁଯୁକ୍ତ ହେଲେ ସବୁ ସମୟ ପାଇଁ ଶରୀର ଆପଣଙ୍କର ଅସୁବିଧା ଯୋଗ ରହିଥାଏ। ତେଣୁ ଆପଣଙ୍କର ପ୍ରଥମ କୋଶ୍ଚିନ୍ ଏଇଠି ହେଲା, ଶାରୀରିକ ଦୃଷ୍ଟିକୋଣରୁ ଆପଣଙ୍କର ଏତେ ଭଲ ଯୋଗ ଯାଉନାହିଁ ବୋଲି କୋଶ୍ଚିନ୍ ପଚାରୁଛନ୍ତି। ରାହୁ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ମାନସିକ ସ୍ଥିତି ସବୁବେଳେ ପାଇଁ ବିଚଳତା ରଖିବ। ଅଯଥା ଟେନସନ ଯୋଗୁଁ ଆପଣଙ୍କର ଶରୀର ଅସୁସ୍ଥ ଯୋଗ ଦେଖାଦେଉଛି। ଭବିଷ୍ୟତରେ ହାର୍ଟ ପ୍ରୋବ୍ଲେମର ସମ୍ଭାବନା ଯୋଗ ମଧ୍ୟ ବହୁତ ପରିମାଣରେ ଦେଖାଦେଉଛି। ମନେ କରିକି ଆପଣଙ୍କର ପ୍ରତ୍ୟେକ ଶନିବାର ଦିନକୁ ଶନିବାର ଦିନ ଆପଣ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ବର୍ତ୍ତମାନ ଶନି ମହାଦଶା ଶେଷ ହେଇକି ଆପଣଙ୍କର ବୁଧ ଅନ୍ତର୍ଦଶା ଆରମ୍ଭ ହେଲେ ମଧ୍ୟ ବୁଧରେ ବୁଧ ଏତେ ଶୁଭ ଫଳ ଦିଅନ୍ତି ନାହିଁ। ଆପଣଙ୍କର ବୁଧ ମହାଦଶା ଆପଣଙ୍କର କଣ୍ଟିନ୍ୟୁ ବୁଧରେ ବୁଧ ଆପଣଙ୍କର ପ୍ରାୟତଃ ଦୁଇ ଆପଣଙ୍କର କଣ୍ଟିନ୍ୟୁ ଆପଣଙ୍କର କରୁଛି 2023 ମାର୍ଚ୍ଚ ମାସ ପର୍ଯ୍ୟନ୍ତ। 2023 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶାରୀରିକ ଦୃଷ୍ଟିରୁ ଏତେ ଭଲ ଯୋଗ ଦେଖାଦେଉନାହିଁ। ଯଦି ପାରୁଛନ୍ତି ଆପଣଙ୍କର ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଟିକେ ପୂଜାର୍ଚ୍ଚନା କରିବା ସହିତ ଇଭିନିଂରେ ଗୋଟେ ଘୋଡ଼ାନାଲ ମୁଦିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। 2022 ମାର୍ଚ୍ଚ ମାସରୁ 2022 ଜୁଲାଇ ମାସ ଏଇ ପିରିୟଡ଼ଟା ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ପ୍ରବଳ ମାତ୍ରାରେ ଖରାପ ଯୋଗ ଦେଖାଉଛି। ଆପଣଙ୍କର ସେଇ ପିରିୟଡ଼ରେ ହାର୍ଟ ପ୍ରୋବ୍ଲେମ ପ୍ରବଳ ମାତ୍ରାରେ ବାହାରିବ। ସେଥିପାଇଁ ଆପଣ ଏତିକି ପ୍ରତିକାର କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ପିପିଲିରୁ ହେମନ୍ତ କହୁଥିଲି।
ପିପିଲିରୁ ହେମନ୍ତ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ତା ଦେହଟା ଟିକେ।
କୁହନ୍ତୁ ଝିଅର, କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ ହେଲା 19/7/2013,
19/7/2013, ସମୟ
4ଟା 11 ଦିନ।
ଦିନ 4ଟା 11। କ'ଣ ଜାଣିବାକୁ ଚାହିଁବେ ଆଜ୍ଞା କୁହନ୍ତୁ?
ସେ ଦେହଟା ଟିକେ ଭଲ ରହୁନି, ଆଉ ଟିକେ ପାଠ ପଢ଼ା ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଦେହ କ'ଣ ହଉଛି? ଛୋଟ ପିଲା ତ, ଦେହ କ'ଣ ହଉଛି?
ମାନେ ଟିକେ ଥିନ୍ ରହୁଛି ବହୁତ ମ୍ୟାଡ଼ାମ, ଜମା ତା ମାନେ ଇଏ ହଉନି।
ଦେହରେ ଲାଗୁନି, ପତଳା ଅଛି ବହୁତ।
ଆଜ୍ଞା।
ଅନୁରାଧା ବିଛା ରାଶିର ଜାତକ, ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ଧନୁ ଲଗ୍ନର ଜାତକ। ଜାତକ ତ ଆପଣଙ୍କର ଝିଅର ଭଲ ଜାତକ, ବହୁତ ଭଲ ଜାତକ ଆପଣଙ୍କ ଝିଅର। ନିଶ୍ଚିନ୍ତ ଭାବରେ ପାଠପଢ଼ା ଲାଇନ୍ ଏଠି ପ୍ରଥମେ ଆସିବା। ପାଠପଢ଼ା ଲାଇନ୍ ବହୁତ ଭଲ ଅଛି ଜାତକରେ, କର୍ମଜୀବନ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି ଜାତକରେ। ଶାରୀରିକ ଦୃଷ୍ଟିକୋଣରୁ ଯେଉଁ କଥା ପଚାରୁଛନ୍ତି, ଜାତକରେ ଚନ୍ଦ୍ର ପିଲାର ଆପଣଙ୍କର ନୀଚ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ପୁଣି ଆପଣଙ୍କର ରହିଯାଇଛି ନୀଚ ଅବସ୍ଥିତ ହେଇକି ରହିଛନ୍ତି, ବିଛା ଘରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ସେଥିପାଇଁ ଚନ୍ଦ୍ର ଜାତକରେ ଖରାପ ଅବସ୍ଥିତ ଥିବା ଯୋଗୁଁ ଶାରୀରିକ ଦୃଷ୍ଟିରୁ ଜାତକ ଏତେ ଭଲ ଯୋଗ ନୁହେଁ। ସବୁବେଳେ ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ଟିକେ ଝିଅ ରହିବ। ତା ଛଡ଼ା ଥଣ୍ଡା, କଫ ଏଇଭଳିଆ ତାଙ୍କର ଟିକେ ଦେହ ଖରାପ ମଧ୍ୟ ଲାଗିକି ରହିବ। ମନେ କରିକି ତାଙ୍କ ମାଆଙ୍କୁ କହିବେ ଚନ୍ଦ୍ରଙ୍କ ପାଇଁ ପ୍ରତିକାର ପୂଜା କରିବେ। ମନେ କରିକି ପ୍ରତିକାର ପୂଜା ଚନ୍ଦ୍ରଙ୍କ ପାଇଁ କରିବେ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଆଂଶିକ କାଳସର୍ପ ଯୋଗର ଜାତକ, ପିଲା ଟିକେ ବଡ଼ ହେଲା ପରେ କାଳସର୍ପ ଯୋଗର ପୂଜାଟେ କରେଇଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବେ 2021 ମେ 30 ତାରିଖ ପରଠାରୁ 2022 ଅକ୍ଟୋବର ପର୍ଯ୍ୟନ୍ତ ବୁଧ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଆରମ୍ଭ ହେଇଗଲେ ପିଲାର ମାନସିକ ସ୍ଥିତି ଟିକେ ବିଚଳତା ରହିବ। ସେଇ ପିରିୟଡ଼ଟା ଟିକେ ଜଗିବେ, ତାପରେ ନିଶ୍ଚିନ୍ତ ଭାବରେ ତାର ଦେହ ସୁସ୍ଥ ରହିଯିବ। 2022 ଅକ୍ଟୋବର ପରେ ପିଲାର ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବାକୁ ଧୀରେ ଧୀରେ ଲାଗିବ। ଏ ପିରିୟଡ଼ଟା ଟିକେ ଆଗକୁ ଆସୁଛି, ଯେଉଁ ପିରିୟଡ଼ଟା 2022 ଅକ୍ଟୋବର ପର୍ଯ୍ୟନ୍ତ ପିରିୟଡ଼ଟା ଏତେ ଭଲ ରହୁନି, ସେଥିପର୍ଯ୍ୟନ୍ତ ଆପଣ ଟିକେ କେୟାରଫୁଲି ଟିକେ ରୁହନ୍ତୁ। ତାପରେ ନିଶ୍ଚିନ୍ତ ଭାବରେ ତାର ପାଠପଢ଼ା ଲାଇନ୍ ସବୁ, ଭବିଷ୍ୟତ ଜୀବନ ସବୁ ବହୁତ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ମନୋବଳ ଖୁବ୍ ଟାଣ ରହିବା ସହିତ ଆୟ କ୍ଷେତ୍ର ଉତ୍ତମ ଯୋଗ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ କାର୍ଯ୍ୟକୁ ସରଳ କରିବ, ପଡ଼ୋଶୀମାନଙ୍କ ସହ ବାଦ ବିବାଦର ଅନ୍ତ ଘଟିବ, ଦାମ୍ପତ୍ୟ ଜୀବନରେ ମଧୁରତା ଭାବ ମଧ୍ୟ ଆସିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଦିନଟି ଆଜି ଆପଣଙ୍କର ଦେହ ମନ ବହୁତ ଭଲରେ ରହିବ। ମନ ପ୍ରଫୁଲ୍ଲ ରହିବା ସହିତ କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ରହିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଉତ୍ସବ ଅନୁଷ୍ଠାନରେ ଯୋଗ ଦେବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଦାନ ଧର୍ମ ପ୍ରତି ମନ ବଳିବ, ଠାକୁର ଦର୍ଶନ ସୌଭାଗ୍ୟ ଅର୍ଜନ କରିବେ, କର୍ମକ୍ଷେତ୍ରରେ ପ୍ରଶଂସା କରିବେ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ପାରିବାରିକ ହସଖୁସିରେ ଲହରୀ ଲାଗି ରହିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଦିନଟିରୁ ଚିନ୍ତାଗ୍ରସ୍ତ ରହିବେ, ଆର୍ଥିକ ଅନାଟନ ଦେଖାଦେବ, କାର୍ଯ୍ୟାଳୟରେ ଉଚ୍ଚ ଅଧିକାରୀଙ୍କ କ୍ରୋଧର ଶିକାର ରହିବେ, ପାରିବାରିକ କ୍ଷେତ୍ରରେ ଅଶାନ୍ତି ଜୀବନ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜି ଯେତିକି କଲ୍ ଆସିଛି ପ୍ରାୟ ସବୁଥିରେ ରବି ଏବଂ ବୁଧ ଏକତ୍ରିତ ଅବସ୍ଥିତ ରହିଛନ୍ତି। ମୁଁ ବାରମ୍ବାର ଆଗରୁ ମଧ୍ୟ କହିଛି, ଆଜି ଟିପ୍ସରେ ଆମର ଆଲୋଚନା କରିବା ବୁଧାଦିତ୍ୟ ଯୋଗ। ଜାତକରେ ରବି ଏବଂ ବୁଧ ଯଦି ଗୋଟେ ଘରେ ଅବସ୍ଥିତ ରହିଥାନ୍ତି, ବୁଧାଦିତ୍ୟ ଯୋଗ ଆରମ୍ଭ ହୁଏ। ତା ଛଡ଼ା ରବି ଯଦି ଆପଣଙ୍କର ଉଚ୍ଚ କ୍ଷେତ୍ରରେ କିମ୍ବା ବୁଧ ଯଦି ଉଚ୍ଚ କ୍ଷେତ୍ରରେ ରହିକି ଆପଣଙ୍କର ବୁଧାଦିତ୍ୟ ଯୋଗ ହୋଇଥାଏ, ଏହା ଆହୁରି ବହୁତ ଶୁଭ ଫଳ ପ୍ରଦାନ କରିଥାଏ। କିମ୍ବା ମିତ୍ର ଘରେ ଆପଣଙ୍କର ରହିକି ବୁଧାଦିତ୍ୟ ଯୋଗ ଯଦି ରହୁଛି। ମାତ୍ର ରବିଙ୍କର ନୀଚ ଘର ତୁଳା ଘର ଏବଂ ବୁଧଙ୍କର ନୀଚ ଘର ମୀନ ଘରେ ଯଦି ବୁଧାଦିତ୍ୟ ଯୋଗ ରହୁଛି, ଏଇଟା ଏତେ ଶୁଭ ଫଳ ପ୍ରଦାନ କରିନଥାଏ। ତେବେ ଜାତକରେ ଆପଣଙ୍କର ବୁଧାଦିତ୍ୟ ଯୋଗ ରହିଲେ ପିଲା ଅଳ୍ପ ପରିଶ୍ରମ ସତ୍ତ୍ୱେ ବହୁତ ମେମୋରି ପାୱାର ତାଙ୍କର ଥାଏ, ବହୁତ ପାଠକୁ ବହୁତ ଇଜିଲି ମାନେ ପଢ଼ିପାରିଥାନ୍ତି ଏବଂ ବହୁତ ଭଲରେ ତାଙ୍କର ମାର୍କ ମଧ୍ୟ ସିକ୍ୟୁର କରିପାରିକି ଆପଣଙ୍କର ବହୁତ ଭଲ କର୍ମକ୍ଷେତ୍ରରେ ମଧ୍ୟ ଜବ୍ରେ ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିପାରନ୍ତି ଏବଂ ଫାଇନାନ୍ସିଆଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ଆପଣଙ୍କର ଏଇ ରବି ବୁଧ ଯଦି ଆପଣଙ୍କର ଗୋଟେ ଘରେ ରହିଥାନ୍ତି, ପିଲା educational line, banking sector, insurance sector, law line, management line, ଏଇ ଲାଇନ୍ରେ ପାଠ ପଢ଼ିକି ବହୁତ ନେମ୍ ଫେମ୍ ମଧ୍ୟ କମେଇଥାନ୍ତି, ଭଲ ରାଇଟର ମଧ୍ୟ ହେଇପାରିଥାନ୍ତି, ଭଲ ବକ୍ତା ମଧ୍ୟ ହେଇପାରିଥାନ୍ତି, ଗୁଡ୍ ଓରିଏଣ୍ଟର ମଧ୍ୟ ଆପଣଙ୍କର ବହୁତ ସୁନ୍ଦର କଥା ବୁଝେଇକି କହିବାର ଶୈଳୀ ସେମାନଙ୍କୁ ବହୁତ ବଢ଼ିଆ ସେ ଜଣାଥାଏ। ତେବେ ଆପଣଙ୍କର ବୁଧାଦିତ୍ୟ ଯୋଗ ଯଦି ପିଲାଙ୍କର ଜାତକରେ ରହୁଛି, ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ପିଲା ଆପଣଙ୍କର କମ୍ ସମୟ ପାଠ ପଢୁଛି ସେଥିପାଇଁ ମଧ୍ୟ ଆପଣ ଚିନ୍ତିତ ହେବା ଦରକାର ନାହିଁ। ବହୁତ କମ୍ ସମୟ ପାଠ ପଢିକି ମଧ୍ୟ ପିଲା ଆପଣଙ୍କର ବହୁତ ଭଲ ରେଜଲ୍ଟ କରିବ, କାହିଁକିନା ମେମୋରି ପାୱାର ତାଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ପିଲାଙ୍କର ବୁଧାଦିତ୍ୟ ଯୋଗ ରହୁଛି, ଆପଣ ଆଉ ଗୋଟେ କାର୍ଯ୍ୟ କରିପାରିବେ, ପ୍ରତ୍ୟେକ ରବିବାର ଦିନ ବୁଧାଦିତ୍ୟ ଯୋଗକୁ ଆଉ ଟିକେ ବଢ଼ିବା ପାଇଁ ଆପଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବୁଧବାର ଦିନ ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ କିମ୍ବା ଜଗନ୍ନାଥ ସହସ୍ର ନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ମଥାରେ ଟିକେ ଚନ୍ଦନ ଲଗାନ୍ତୁ, ବୁଧାଦିତ୍ୟ ଯୋଗ ପାଇଁ ସେଇଟା ମଧ୍ୟ ବହୁତ ଭଲ ଶୁଭକାରକ ମଧ୍ୟ ହୋଇଥାଏ। ଏବଂ ଯେଉଁମାନଙ୍କର ବୁଧାଦିତ୍ୟ ଯୋଗ ରହୁଛି, ପିଲାଙ୍କ ପାଇଁ ମେନଲି ମୁଁ ଏଇଟା କହୁଛି, ପ୍ୟାରେଣ୍ଟସ୍ ମାନେ ବହୁତ ଚିନ୍ତା ହେଉଛନ୍ତି, ପିଲା ପାଠ ପଢୁନାହାନ୍ତି, ପିଲା କଥା ମାନୁନାହାନ୍ତି। ଯଦି ବୁଧାଦିତ୍ୟ ଯୋଗ ଅଛି ବିଲକୁଲ ଚିନ୍ତା କରନ୍ତୁନି, ପିଲା ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ପାଠ ପଢିବା ସହିତ କର୍ମକ୍ଷେତ୍ର ଭବିଷ୍ୟତରେ ଫାଇନାନ୍ସିଆଲ ଲାଇନ୍ ବହୁତ ଷ୍ଟ୍ରଙ୍ଗ ହେଇକି ଆପଣଙ୍କର ପିଲାର ରହିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯୋଉଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆମର ଆଉ ଏକ କାର୍ଯ୍ୟକ୍ରମ ଆପଣଙ୍କ ସହିତ ରହିଯାଇଛି, କ'ଣ କହେ ଘର। ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, କ'ଣ କହେ ଘର। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।